ଚାନ୍ଦିପୁର ରୋଡ ସ୍ଥିତ ନିଷ୍ଟ ଯୁକ୍ତ 2 ବିଜ୍ଞାନ ଓ କଳା ବିଦ୍ୟାଳୟରେ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ଏ-୧ଗ୍ରେଡ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସହଦେବଖୁଣ୍ଟା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ଯାତ୍ରା ଅଭିନେତା ବାପି ପଣ୍ଡା ନିଷ୍ଟର କାର୍ଯ୍ୟକୁ ପ୍ରଶଂସା କରିଥିବା ବେଳେ ଯାତ୍ରା ଖଳନାୟକ ସଞ୍ଜୟ ଭଡ଼ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ଶିକ୍ଷା ପାଇଁ ନିଷ୍ଟ କଲେଜ ଉତ୍ତର ଓଡ଼ିଶାର ଶ୍ରେଷ୍ଠ କଲେଜ ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ନାୟିକା ଲିଜା ପଣ୍ଡା ଯୋଗଦେଇ ଶିକ୍ଷା ହିଁ ସବୁର ମାପକାଠି ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ଅଧ୍ୟାପକ ତଥା ଅଗ୍ନିଡେଣା ପତ୍ରିକାର ସମ୍ପାଦକ ଡକ୍ଟର ପଙ୍କଜ କୁମାର ଜେନା ଯୋଗଦେଇ ଆଗାମୀ ଦିନରେ ବାଲେଶ୍ୱରରୁ ମେଡିକାଲ ଓ ଇଞ୍ଜିନିୟରିଂରେ ଟପ୍ପର କେମିତି ବାହାରିବେ, ସେଥିପାଇଁ ସମସ୍ତେ ଚେଷ୍ଟା କରିବାକୁ କହିଥିଲେ। ଅଧ୍ୟାପକ ବିଦ୍ୟାଧର ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଅଧ୍ୟାପକ ନିରଞ୍ଜନ ଜେନା ଧନ୍ୟବାଦ ଦେଇଥିଲେ। ଉତ୍ତମ କୁମାର ବାରିକ, ତାପସ ମିଶ୍ର, ଡକ୍ଟର ନିବାରଣ ଶତପଥୀ, ସଦାଶିବ ଜେନା, ଅଜିତ କୁମାର ସାହୁ, ମନୋଜ କୁମାର ପ୍ରଧାନ, ମାନସ ରଞ୍ଜନ ବେହେରା, ନୃସିଂହ କୁମାର ପରିଡ଼ା, ପୁଷ୍ପ ଦ୍ୱିବେଦୀ ପ୍ରମୁଖ ସହଯୋଗ କରିଥିଲେ।
ଏଇଠି ଯୋଉ ପିଲାମାନେ ସକ୍ସେସ୍ କରିଯିବେ, ସେ ଆମକୁ ମାଡ଼ିକି ଚାଲିଯିବେ। ସମସ୍ତ ହ୍ୟାଲୋ, ସମସ୍ତଙ୍କୁ ବର୍ତ୍ତମାନ ସୋସାଇଟିରେ ଯେଭଳି ପ୍ରକାର ବିଭିନ୍ନ ପ୍ରକାର ହର୍ଡଲ୍ସ ଆସୁଛି, ଛାତ୍ର ଜୀବନରେ ସମସ୍ତେ ଆମେ ବି ସେ ପାର ଦେଇକି ଆସିଛୁ। ବହୁତ ସମୟରେ କୁସଙ୍ଗରେ ବା କୌଣସି ନିଶାଦ୍ରବ୍ୟ ବା କ୍ରାଇମ୍, ଏମିତିକି ବିଭିନ୍ନ ପ୍ରକାର ୱେରେ ସେମାନେ ଡାଇଭର୍ଟ ହେଇଯାଆନ୍ତି। ଆପଣମାନଙ୍କୁ ସେସବୁ ଜିନିଷରୁ ଦୂରେଇକି ରହିବାକୁ ପଡ଼ିବ। କୌଣସି ପରିସ୍ଥିତିରେ ଯେ ପ୍ରକାର ସୁବିଧା ଅସୁବିଧା ଆସିଲେ ମଧ୍ୟ ନିଜର ଲକ୍ଷ୍ୟ ଏବଂ ନିଜର ସଂକଳ୍ପକୁ ଦୃଢ଼ କରିକି ଚାଲିବାକୁ ପଡ଼ିବ। ଯେ ଆପଣଙ୍କର ଡ୍ରିମ୍ ଅଛି, ଯୋଉଟା ଆପଣଙ୍କର ଟାର୍ଗେଟ୍ ଅଛି, ସେ ଡ୍ରିମ୍ଟାକୁ ସବୁବେଳେ ଲକ୍ଷ୍ୟ ସ୍ଥଳକୁ ପହଞ୍ଚିବା ପାଇଁ ଟାର୍ଗେଟ୍ କରନ୍ତୁ। ଜୀବନରେ ଯିଏ ବି ସଫଳ ହେଇଛନ୍ତି, ଆମର କଳାକାର ଭାଇ ହୁଅନ୍ତୁ, ଆମର ସ୍ୱାମୀ ଶାସ୍ତ୍ର ହୁଅନ୍ତୁ, ଯେକୌଣସି ଜିନିଷ ଆଚିଭ୍ କରିବା ପାଇଁ ଚାହିଁଛନ୍ତି, ଆମେ ସେ ଲକ୍ଷ୍ୟକୁ ଧାର୍ଯ୍ୟ କରିକି ଚାଲିବାକୁ ପଡ଼ିବ ସବୁବେଳେ। ବର୍ତ୍ତମାନ ପରିସ୍ଥିତିରେ ସୋସାଇଟିରେ ନିଶା ବର୍ତ୍ତମାନ ସମସ୍ତଙ୍କୁ ନଷ୍ଟ କରିବାକୁ ବସିଛି। ଯେକୌଣସି ପରିସ୍ଥିତିରେ ମଧ୍ୟ ଆପଣ ସେ ନିଶାକୁ ଦୂରେଇକି ରଖନ୍ତୁ।
ଏଇ କଥା ଉପରେ ମୋର ଗୋଟେ କଥା ମନେ ପଡୁଛି। କୁମ୍ଭ ମେଳାରେ କିଛି ବୃଦ୍ଧ ବୃଦ୍ଧା ରହିଗଲେ। ସେ ବୃଦ୍ଧ ବୃଦ୍ଧାକୁ ଯାଇକି ଯେତେବେଳେ ଆମର ସାମ୍ବାଦିକ ଭାଇମାନେ, ଜି ଟିଭି, ବଡ଼ ବଡ଼ ଟିଭି ମାନେ ଭାଇମାନେ ଯେତେବେଳେ ଯାଇକି ପଚାରିଲେ, ଆପଣମାନଙ୍କୁ ଏଠି ଦେଖି ଆମେ ଦୁଃଖ ଅନୁଭବ କରୁଛୁ, କାରଣ ବୃଦ୍ଧ ବୃଦ୍ଧା ଅବସ୍ଥାରେ ଅଛନ୍ତି। ଆପଣମାନେ ଯଦି ଆପଣଙ୍କର ଘର ଆଡ୍ରେସ୍ ପାଉନାହାନ୍ତି କୋଉଠିକାର, କୁହନ୍ତୁ, ଆମେ ଖୋଜି ନେବୁ ଏବଂ ଆପଣଙ୍କ ପୁଅ ଝିଅ ପାଖରେ, ପୁଅ ବୋହୂ ପାଖରେ ଛାଡ଼ିଦେବୁ। କିନ୍ତୁ ସେଦିନ ସେ ନିରୀହ ବୃଦ୍ଧ ବୃଦ୍ଧା କାନ୍ଦି କାନ୍ଦି କହିଥିଲେ, "ନା ରେ ବାବା, ଆମେ ହଜି ଯାଇନାହୁଁ। ଆମର ସେଇ ପିଲାକୁ ଫେରୁଥିବା ପୁଅ ଝିଅ ବୋହୂମାନେ ଆମକୁ ଏଠି ହଜେଇ ଯାଇଛନ୍ତି।"
ମତ।